ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଚାଉଳ ଆସୁଥିବା ଅଖାରେ କମ୍ ରହିଥିବାରୁ ମୁଁ ପିଲାଙ୍କୁ କମାଇ ଦେଉଛି ବୋଲି ଶିକ୍ଷୟିତ୍ରୀ କହିଥିଲେ। ଠିକ୍ ଓଜନ କରି ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକମାନେ ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ସିଆରସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସିଆରସିସିଙ୍କର କହିବା ପ୍ରକାରେ ସେ କେତୋଟି ଚାଉଳ ବସ୍ତା ଓଜନ କରିଥିଲେ। ପ୍ରତି ବସ୍ତାରେ 5ରୁ 6 କିଲୋ କମ୍ ଥିବା ଜଣାପଡ଼ିଥିଲା। ଏହାପରେ ଆସନ୍ତାକାଲିଠାରୁ ସମସ୍ତଙ୍କୁ ଠିକ୍ ଭାବରେ ଓଜନ କରି ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକମାନେ ଧାରଣାସ୍ଥଳରୁ ଉଠିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଚାଉଳ ବସ୍ତାରୁ 5ରୁ 6 କିଲୋ ଚାଉଳ ନେଉଛି କିଏ? ଚାଉଳ ଦେଉଥିବା ସଂସ୍ଥା ନା ଶିକ୍ଷକ? ଏଥିପାଇଁ କିଏ ଦାୟୀ? ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।